ଛତିଶଗଡ଼ ଠିକାଦାରଙ୍କ ଅଧୀନରେ ଓଡ଼ିଶାର କମ୍ୟୁନିଟି କେନ୍ଦ୍ର ଗୃହ। କୋରାପୁଟ ଜିଲ୍ଲାର ଛତିଶଗଡ଼ ସୀମାନ୍ତବର୍ତ୍ତୀ କୋଟପାଡ଼ ବ୍ଲକର କମ୍ୟୁନିଟି କେନ୍ଦ୍ର ଗୃହ ଛତିଶଗଡ଼ ଠିକାଦାର ଅଧୀନରେ ଥିବା ଦେଖିବାକୁ ମିଳିଛି। ଠିକାଦାର ଜଣକ ସେହି କମ୍ୟୁନିଟି କେନ୍ଦ୍ର ଗୃହକୁ ଦୀର୍ଘ ସମୟରୁ ନିଜର ଗୋଦାମ ଗୃହ ଭାବେ ବ୍ୟବହାର କରିବା ପଡ଼ିଲେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଯେଉଁ ଗୃହ କୋଟପାଡ଼ ବ୍ଲକର ଚାନ୍ଦିଲି ପଞ୍ଚାୟତ ଦ୍ୱାରା ନିର୍ମାଣ କରାଯାଇଥିଲା, ତାହା ଜନସାଧାରଣଙ୍କ କୌଣସି କାର୍ଯ୍ୟରେ ଲାଗିପାରୁନାହିଁ। ଅପରପକ୍ଷରେ କମ୍ୟୁନିଟି କେନ୍ଦ୍ର ଗୃହକୁ ଛତିଶଗଡ଼ ଠିକାଦାରଙ୍କୁ ଗୋଦାମ ଗୃହ କରି ବ୍ୟବହାର କରିବାକୁ କିଏ ଦେଲା ଅନୁମତି? ଏହା ଜନସାଧାରଣଙ୍କର ଏକ ବଡ଼ ପ୍ରଶ୍ନ। ଏହାକୁ ନେଇ ବିଭିନ୍ନ ମହଲରେ ଆଲୋଚନା କରୁଥିଲା ବେଳେ ପ୍ରକୃତ ତଥ୍ୟ ଜାଣିବା ପାଇଁ ପଞ୍ଚାୟତ ଅଧିକାରୀଙ୍କୁ ଫୋନ୍ ଯୋଗେ ସମ୍ପର୍କ କରାଯାଇଥିଲା, କିନ୍ତୁ ସେଠୁ କୌଣସି ଉତ୍ତର ମିଳିନଥିଲା। ଚାନ୍ଦିଲି ପଞ୍ଚାୟତର ଦୀର୍ଘ ସମୟ ଧରି ବିଭିନ୍ନ ପ୍ରକାର ଅଭିଯୋଗମାନ ହୋଇଆସୁଥିଲେ ମଧ୍ୟ ଏଥିପ୍ରତି ବିଭାଗୀୟ ଉଚ୍ଚ ଅଧିକାରୀମାନଙ୍କର ଦୃଷ୍ଟି ଦେଉନଥିବା ଯୋଗୁଁ ସ୍ଥାନୀୟ ଜନସାଧାରଣ ସମେତ କେତେକ ୱାର୍ଡ ସଭ୍ୟ ମଧ୍ୟରେ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ସମୟ ଥାଉଣୁ ଦେଉଡ଼ାସ୍ଥିତ କମ୍ୟୁନିଟି କେନ୍ଦ୍ରକୁ କିଏ, କାହିଁକି ଏବଂ କାହାର ସ୍ୱାର୍ଥ ପୂରଣ ପାଇଁ ଛତିଶଗଡ଼ ଠିକାଦାରଙ୍କୁ ଗୋଦାମ ଗୃହ କରିବାକୁ ପ୍ରଦାନ କରିଛନ୍ତି ବୋଲି ବର୍ତ୍ତମାନ ଜନସାଧାରଣରେ ଦାବି ହେଉଛି। କୋଟପାଡ଼ରୁ ପବନ ମହୁରିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।